କୋରୋନା ବିଗାଡ଼ି ଦେଇଛି ଅର୍ଥନୀତି। 2020 ଆର୍ଥିକ ବର୍ଷରେ ନେଗେଟିଭ ରହିବ ଦେଶର ଅଭିବୃଦ୍ଧି। କେବଳ ସେତିକି ନୁହେଁ, ମୁଦ୍ରାସ୍ଫୀତି ବି ଚିନ୍ତାଜନକ। ମନିଟାରୀ ପଲିସି କମିଟିର ସମୀକ୍ଷା ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏନେଇକି ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେପଟେ ରେପୋ ରେଟ୍ ଏବଂ ରିଜର୍ଭ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି।
ଅର୍ଥନୀତି ଉପରେ କୋରୋନା ମାଡ଼, ଆଉ ଏହାକୁ ଆଖିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରମୁଖ ସୁଧହାର ରେପୋ ରେଟ୍କୁ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ସେହିପରି ରିଭର୍ସ ରେପୋ ରେଟ୍ ମଧ୍ୟ 3.3 ପ୍ରତିଶତରେ ଅପରିବର୍ତ୍ତିତ ରଖାଯାଇଛି। ମନିଟାରୀ ପଲିସି କମିଟିର ସମୀକ୍ଷା ବୈଠକରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କେବଳ ସେତିକି ନୁହେଁ, 2020-21 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର ନେଗେଟିଭ ରହିବ ବୋଲି ସ୍ପଷ୍ଟ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ତେବେ କୋରୋନା ମହାମାରୀ ମୁକାବିଲାରେ କୌଣସି ସକାରାତ୍ମକ ଖବର ବର୍ତ୍ତମାନର ସ୍ଥିତିକୁ ବଦଳାଇ ଦେବ। ମନିଟାରୀ ପଲିସିରେ ଆର୍ଥିକ ଅଭିବୃଦ୍ଧି ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
Inflation remains within the target going forward. The marginal standing facility rate and the bank rate remain unchanged at 4.25%. The reverse repo rate also stands unchanged at 3.35%.
Reserve bank ଆହୁରି କହିଛି, ମେ ଏବଂ ଜୁନ୍ ମାସରେ ଦେଖାଦେଇଥିବା ଅର୍ଥନୈତିକ ପୁନଃଉତ୍ଥାନ ଲକ୍ଷଣକୁ ଜୁଲାଇ ମାସରେ କୋଭିଡ-19 ସଂକ୍ରମଣ ବୃଦ୍ଧି ନିଷ୍ପ୍ରଭ କରିଦେଇଛି। 2020ରେ ଆରବିଆଇ ବର୍ତ୍ତମାନ ସୁଦ୍ଧା ରେପୋ ରେଟ୍ 115 ବେସିସ୍ ପଏଣ୍ଟ ହ୍ରାସ କରିସାରିଛି। ମନିଟାରୀ ପଲିସି ବୈଠକରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ନେଇ ସହମତି ସୃଷ୍ଟି ହୋଇଥିଲା। ସେହିପରି 2021 ଦ୍ୱିତୀୟ କ୍ୱାର୍ଟର ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ଚିନ୍ତାଜନକ ରହିବ। କୋରୋନା ପରଠାରୁ ଅର୍ଥନୀତିରେ ଘରୋଇ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଜୁନ୍ରେ ସମସ୍ତ ସବଗ୍ରୁପ୍ରେ ମୁଦ୍ରାସ୍ଫୀତିର ଚାପ ଦେଖିବାକୁ ମିଳିଥିଲା। ତେବେ ଉତ୍ତମ ଖରିଫ ଫସଲ ଉପରେ ମୁଦ୍ରାସ୍ଫୀତି ହାର ହ୍ରାସ ନେଇ ନିର୍ଭର କରୁଛି ବୋଲି କହିଛନ୍ତି ଆରବିଆଇ ଗଭର୍ଣ୍ଣର। ସେହିପରି ଗ୍ରାମୀଣ ଅର୍ଥନୀତି ବେଶ୍ ଭଲ କରିବ। ବିଶ୍ୱର ଆର୍ଥିକ ସ୍ଥିତି ବେଶ୍ ସଙ୍ଗୀନ ଥିବା କହିଛନ୍ତି ଶକ୍ତିକାନ୍ତ ଦାସ।
Rural economy is expected to be robust, buoyed by the progress in Kharif sowing. Manufacturing firms expect domestic demand to recover gradually from Q2 and to sustain through Q1 21-22. On the other hand, consumer confidence turned more pessimistic in July relative to the preceding round of Reserve Bank's survey.
ସେପଟେ କୋରୋନା ସମୟରେ ଲୋକଙ୍କୁ ସହାୟତା କରିବାକୁ ରିଜର୍ଭ ବ୍ୟାଙ୍କ ନିଜର ସୁନା ଋଣ ନିୟମରେ କେତେକ ପରିବର୍ତ୍ତନ ଆଣିଛି। ଏଣିକି ବନ୍ଧକ ସୁନା ଅଳଙ୍କାର ମୂଲ୍ୟର 90% ବ୍ୟାଙ୍କ ଋଣ ମିଳିପାରିବ। ପୂର୍ବରୁ ବନ୍ଧକ ସୁନା ମୂଲ୍ୟର 75% ଋଣ ମିଳୁଥିଲା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ଘୋଷଣା କରିଛନ୍ତି। ଏହାଫଳରେ ନିଜ ଜରୁରୀ ଅର୍ଥ ଆବଶ୍ୟକତା ମେଣ୍ଟାଇବାକୁ ସୁନା ଅଳଙ୍କାର ବନ୍ଧକ ରଖୁଥିବା ଲୋକଙ୍କୁ ନିଜର ସୁନା ବଦଳରେ ଅଧିକ ଅର୍ଥ ଋଣ ଆକାରରେ ମିଳିପାରିବ। ତେବେ ଏହି ସୁବିଧା ସୀମିତ ସମୟ ପାଇଁ ମିଳିପାରିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦେଶର ଲଘୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ କେତେକ ସୁବିଧା ଘୋଷଣା କରାଯାଇଛି। ଏହି ସ୍କିମ୍ ଅନୁସାରେ ଋଣଗ୍ରସ୍ତ ଏମ୍ଏସ୍ଏମ୍ଇ ଗୁଡ଼ିକର ଋଣଗୁଡ଼ିକର ପୁନର୍ଗଠନ କରାଯିବ। ଆସନ୍ତା ମାର୍ଚ୍ଚ 31, 2021 ସୁଦ୍ଧା ଏହି ସୁବିଧା ମିଳିପାରିବ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନାବାର୍ଡ ଓ ଜାତୀୟ ହାଉସିଂ ବ୍ୟାଙ୍କ ପାଇଁ 10,000 କୋଟି ଟଙ୍କାର ନଗଦ ପ୍ୟାକେଜ ଘୋଷଣା କରାଯାଇଛି। ଏହି ପ୍ୟାକେଜରୁ ଉଭୟ ସଂସ୍ଥାକୁ 5,000 କୋଟି ଲେଖାଏଁ ମିଳିବ। Bureau report, News 18 Odia.